ହରିଜନ ପରିବାରରେ ଜନ୍ମ, ରେଳ ମନ୍ତ୍ରୀ ଥିଲେ, ଦି ଦି ତିନି ତିନିଟା ଷ୍ଟେଟ୍ରେ ସେକ୍ରେଟାରୀ ଇନଚାର୍ଜ ଥିଲେ, ଦାୟିତ୍ୱ ନେଇଛନ୍ତି। ଏଇ ଯେଉଁ ସମୟରେ ଦାୟିତ୍ୱ ଦିଆଯାଇଛି ଉଚିତ ସମୟ, କାରଣ ଏ ବିଜେପି ସରକାର ଫ୍ଲପ୍ ମାରିଗଲା, ସବୁଥିରେ ଫେଲୁଅର୍, ଆଇନ ଶୃଙ୍ଖଳାରେ ଫେଲୁଅର୍, ଦରଦାମରେ ଫେଲୁଅର୍, ବେକାର ସମସ୍ୟାରେ ଫେଲୁଅର୍, ଧାନ କିଣାରେ ଫେଲୁଅର୍, ଗୋଟା ଫେଲୁଅର୍ ସରକାର ଚାଲିଛି ଓଡ଼ିଶାରେ ଏବଂ ବିଜେଡ଼ି ଗନ୍। ତେଣୁ ଭକ୍ତ ଦାସ ଆସିଲା ପରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ସେଲ୍, ଆମେ ଏକ ହେଇ ଭଉଣୀମାନେ ସବୁ ମିଶିକିରି କଂଗ୍ରେସଟାକୁ ଜିତେଇବୁ। ଭକ୍ତ ଦାସ ନେତୃତ୍ୱରେ ଖୁବ୍ ବଢ଼ିଆ ହେବ।
ସୁରାଇ ଯୋଉ ସ୍କୁଟି ଯୋଜନାରେ ବିଜେଡି ସ୍କୁଟି ଦେଇଥିଲା, ସବୁ ମହିଳାମାନେ ଧାରଣା ବସିଥିଲେ।
ସେ ଆଜି ସବୁ ବସିଛନ୍ତି, ତେଲ ପକେଇବାକୁ ପଇସା ନାହିଁ, ସ୍କୁଟି ଚାଲୁନି, ରିପେୟାର କରିପାରୁନାହାନ୍ତି, କୌଣସି ଆର୍ଥିକ ସାହାଯ୍ୟ ନାହିଁ। ଆଜି ହଜାର ହଜାର ସଂଖ୍ୟାରେ ପ୍ରାୟ 30-40 ହଜାର ମହିଳା ଆସିକି ବାସକାନୀ ଛକ ପାଖେ ଏକତ୍ରିତ ହୋଇଛନ୍ତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ତେଣୁକରି ମୋହନ ମାଝୀ ତୁରନ୍ତ ସେ ଭଉଣୀମାନଙ୍କ କଥା ବୁଝ, ସେମାନେ ବହୁତ ସେବା କରୁଛନ୍ତି ଗାଁ ଗହଳି ସହରରେ ରହିକି ଜନସାଧାରଣଙ୍କର କଅଁଳ ପିଲାଠୁ ମା ଭଉଣୀଠୁ ଯୁବକଠୁ ବୁଢ଼ା ପର୍ଯ୍ୟନ୍ତ ସେବା କରୁଛନ୍ତି। ତାଙ୍କୁ ଆର୍ଥିକ ସାହାଯ୍ୟ ଦିଅ, ସେମାନେ ଯାଇ ସେବା କରନ୍ତୁ, ରାଜ୍ୟର ବିକାଶ ହେଉ।
ଏ ଯୋଉ 2 ଦଶନ୍ଧି ହେଲା କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ହେଇପାରିଲା ନାହିଁ, ଯେ ପିସି ସଭାପତି ଆସିଲେ ଏବେ କ'ଣ?
ନାଇଁ, ଭକ୍ତ ଦାସ ଆସିଲା ପରେ ମୁଖ୍ୟ ବିରୋଧୀ ଦଳ ହବ, ସମୟକୁ ଅପେକ୍ଷା କର।
ଆପଣ ଏବେ କଂଗ୍ରେସରେ ନାହାନ୍ତି, ପିସି ସଭାପତି।
ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସ। ଇଏ କ'ଣ କାଢ଼ିବା ପାଇଁ କାହାର ଶକ୍ତି ଅଛି ବେଶୁ ରାଉତରାୟ କାଢ଼ିବା ପାଇଁ? ଏ ଅଜୟ କୁମାର ଏଟା ନୁଙ୍ଗୁଡ଼ାଟେ, ଅଜୟ କୁମାର ଚୋରଟେ, ଡକାୟତେ। ଅଜୟ କୁମାର ଯେଉଁ ଥିଲା କାଢ଼ିଛି ଯେ 5ଟା ଦଳ ବଦଳିଛି ବେଶେ। ଅଜୟ କୁମାର ଜନ୍ମ ହେଇନଥିଲା ମୁଁ କଂଗ୍ରେସ କାମ କରୁଛି 62 ମସିହାଠୁ। ସେ କ'ଣ କାଢ଼ିବ ବେ? ଏ ପେନ୍ ପେପରରେ କାଢ଼ିଦେବେ। କଂଗ୍ରେସକୁ କିଏ କାଢ଼ିବା ଲୋକ ଅଛି ବେ? ଲିଙ୍ଗରାଜ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ବ୍ୟତୀତ, ଦୁର୍ଗାଙ୍କ ବ୍ୟତୀତ, ଲକ୍ଷ୍ମୀ ବ୍ୟତୀତ କଂଗ୍ରେସକୁ କାଢ଼ିବା ପାଇଁ କେଉଁ ପୁଅ ଜନ୍ମ ହେଇନି। ମୁଁ ରହିଛି କଂଗ୍ରେସରେ, ମରିବି କଂଗ୍ରେସରେ।
କିଛି କଥା ପଚରା ହଉଛି, କଂଗ୍ରେସର ଯାହା ନିଷ୍ପତ୍ତି ହଉଛି ଆପଣଙ୍କୁ କିଛି ପଚରା ହଉଛି ତା ଭିତରେ?
ହଁ, ପଛେ ବୁଝାବୁଝି କରୁଛନ୍ତି। ଏପିସି ସଭାପତି ପଚାରୁଥିଲେ, ଏଇ ଭଲ ମନ୍ଦ ପଚାରୁଛନ୍ତି, କ'ଣ କଲେ ହବ, ବିଧାନସଭାରେ କ'ଣ ପକେଇଲେ ହବ। ମୁଁ କହିଲି ଆଇନ ଶୃଙ୍ଖଳା ଉପରେ, ଦରଦାମ ଉପରେ, ବେକାର ସମସ୍ୟା ଉପରେ, ମଣ୍ଡିରେ ଯେଉଁ ଫେଲ୍ ଧାନ ବିକା କିଣାରେ ତା ଉପରେ ଆଲୋଚନା କର।
ଆପଣଙ୍କଠୁ ସେ ପରାମର୍ଶ ନେଉଛନ୍ତି?
ନେଉଛନ୍ତି, ସିନିୟର ଭାଇମାନେ ଆସିକି ନେଉଛନ୍ତି।